ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏବେ ତ ମର୍ଣ୍ଣିଂ ହେଇନି, ରାତି 3ଟା ବାଜିଛି। ଆମେ 2ଟା ରାତିରେ ଉଠିକି ଗାଧୁଆ ପାଧୁଆ ପୂଜାପୂଜି ସାରିକି ଏବେ ଆସିଲୁ। ଯେହେତୁ ଆଜି ଗ୍ରହଣ ହେଇଯିବ, ତ ଟିକେ କାଲି ଖାଇବା ପାଇଁ, ମାନେ ଆଜି ହେଇଗଲାଣି ଅଲରେଡ଼ି, ତ ଇଟଲି ତରକାରୀ ବନାଉଛୁ। ଅପା ତାଙ୍କର ସେଠି ଚୁଲି ଲଗେଇକି ରେଡ଼ି କଲେଣି। ତ ଆପଣମାନଙ୍କୁ ପ୍ରଥମେ କାର୍ତ୍ତିକ ପୂର୍ଣ୍ଣିମାର ବହୁତ ବହୁତ ଶୁଭେଚ୍ଛା। ତ ଆପଣମାନେ ନିହାତି ଆମ କଟକ ବାଲିଯାତ୍ରା ଆସିବେ ବୁଲିବା ପାଇଁ, ଆପଣମାନଙ୍କୁ ଇନଭାଇଟ୍ ରହିଲା। ତ ଆଜି ସରିଗଲା କାର୍ତ୍ତିକ ମାସ, ମାସେ କାଳ ପୁରା ନନଭେଜ୍ ଛୁଆଁ ହେଇନି। ତାପରେ ପିଆଜ ରସୁଣ ତ ଦୂରର କଥା, ଅରୁଆରେ ଚାଲିଥିଲା। ବର୍ତ୍ତମାନ ସରିଗଲା। କାଲି ରାତି ପାଇଲେ ଛାଡ଼ ଖାଇ, ସେ ଭିଡ଼ିଓଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ଏବେ ରାତି 3ଟା ବାଜିଛି, ଆମେ ଏବେ ରୋଷେଇରେ ଲାଗିଯାଇଛୁ, କାରଣ କାଲିକି ତ ଆଉ ରୋଷେଇ ହେବନି ନା, ଦେବନୀତି ପାକ ନିଷେଧ ହେଇଛି ଯେହେତୁ। ଅପା ଏଇନେ ଚାଲନ୍ତୁ କ'ଣ କରୁଛନ୍ତି ଦେଖିବା। ଏବେ ଚୁଲି ଲଗେଇକି ତାଙ୍କର ରେଡ଼ି କରୁଛନ୍ତି ଇଟଲି ତରକାରୀ। ଆସନ୍ତୁ ଦେଖିବା ସେ କ'ଣ କରୁଛନ୍ତି ସେଠି। ଇଟଲି ବନେଇବା ପାଇଁ ଅପା ଏଇଠି କାଲିଠୁ ପିଠଉ ବାଟିକି ରଖିଥିଲେ, ଏବେ ଦେଇ ଦେଉଛନ୍ତି। ଚୁଲି ତ ଲଗେଇଛନ୍ତି ନା ଷ୍ଟାର୍ଟିଂରୁ, ଚୁଲି ଲଗେଇକି ଏଇଠି ପାଣି ବସେଇ ଦେଇଛନ୍ତି। ଗୋଟେ ଥର ବି ଦେଇ ଦେଇଛନ୍ତି ଛାଞ୍ଚରେ, ଆଉ ଗୋଟେ ଥର ଏଇଠି ବନାଉଛନ୍ତି ଦେଖନ୍ତୁ। ସେମ୍ ପ୍ରୋସେସ୍ରେ ତିନିଟା ଥାକ ଦେଇଦେଲେ। ଏବେ ତାକୁ ଘୋଡ଼େଇ ଦେବେ ସିଝିବା ପାଇଁ। ଦେଖନ୍ତୁ, ବଢ଼ିଆ ସେ ଫୁଲି ଯାଇଛି ଇଟଲି, ହେଇଗଲାଣି ଅଲରେଡ଼ି। ଅପା ଏବେ ତାକୁ ବାହାର କରିବେ। ବାହାର କରିଦେଇକି ଅପା ୟା ଉପରେ ଟିକେ ପାଣି ବୁଲେଇ ଦେଉଛନ୍ତି, କାରଣ ଇଟଲି ଯେତେବେଳେ ଆପଣମାନେ ଘରେ କରିବେ, ଗରମ ଇଟଲି ତ କାଢ଼ି ହେବନି ନା ସାଙ୍ଗେ ସାଙ୍ଗେ, ତେଣୁକରି ଟିକେ ପାଣି ବୁଲେଇ ଦେଲେ ଏଇଟା ବଢ଼ିଆ ବାହାରିବ। ଦେଖନ୍ତୁ, ଦେଖିଲେ ତ କେତେ ସୁନ୍ଦର ସେ ବାହାରିଲା। ଇଏ ହେଇଯାଇଛି। ଅପା ଏମିତି କାଢ଼ିକି ଏଠି ସବୁ ଥୋଇ ଦେଇଛନ୍ତି। ଇଏ ତ ରେଡ଼ି ହେଇଗଲା ଇଟଲି ଆମର। ଏବେ ଆସନ୍ତୁ ମଟର ତରକାରୀ ପ୍ରୋସେସଟା ମୁଁ ଆପଣମାନଙ୍କୁ ଦେଖେଇବି, ଅପା କେମିତି ମଟର ତରକାରୀ ବନାଉଛନ୍ତି। ଜୟ ଜଗନ୍ନାଥ, ଜୟ ମା ତୁଳସୀ। ଦେଖନ୍ତୁ, ଆମର ଏଠି ପୂଜାପୂଜି ବି ଅଲରେଡ଼ି ସରିଯାଇଛି। ଏବେ ଆସନ୍ତୁ ଅପାଙ୍କ ଚୁଲି ପାଖକୁ ଯିବା, ତାଙ୍କ ପ୍ରୋସେସଟା ଦେଖିବା ଇଟଲି ତରକାରୀର। ଏଠି ମଟର ତରକାରୀ ପାଇଁ ଅପା ତାଙ୍କର ରେଡ଼ି କରିକି ରଖି ସାରିଲେଣି। ମୁଁ ଏଇନେ ପ୍ରେସର ଖୋଲିବି। ଏଇଠି ପ୍ରେସର ଖୋଲିଗଲାଣି, ଏଥର ସିଝିକି ଏଠି ଥୁଆ ହେଇଛି। ତା ଭିତରେ ଅପା ତାଙ୍କର ରେଡ଼ି କରୁଛନ୍ତି ଟମାଟୋ। ଯେହେତୁ ଏଇଟା ବିନା ପିଆଜ ରସୁଣ ହେବ ନା, ଆଜି ଲାଷ୍ଟ ଦିନ ପୂର୍ଣ୍ଣିମା, ତାପରେ ବି ଗ୍ରହଣ ଲାଗୁଛି। ଟମାଟୋ ଆଉ ଅଦା ଦେଇକି କି ନା ଅପା ଖାଲି ଅଦା ଟମାଟୋରେ କରିବଟି? ଏଠି ସବୁ ରେଡ଼ି କରୁଛନ୍ତି। ହଁ।
ମଙ୍ଗଳବାରକୁ ପୂର୍ଣ୍ଣମୀ।
ହଁ, ଅପା ତାଙ୍କ ରେଡ଼ି କରିକି ଆଣିଲେ ମୁଁ ଆପଣଙ୍କୁ ତରକାରୀର ପ୍ରୋସେସଟା ଦେଖେଇବି। ଦେଖନ୍ତୁ, ଆମର ଏଠି ସକାଳୁ ଅପାଙ୍କ ହୋଟେଲ ଖୋଲି ଯାଇଛି। କାଉ କୋଇଲି ବି ବୋବେଇ ନାହାନ୍ତି, କିନ୍ତୁ ଅପାଙ୍କର ରୋଷେଇ ଷ୍ଟାର୍ଟ ହେଇଗଲାଣି। ସୋନାଲି ତାଙ୍କ ହେଲ୍ପର ହେଇଛି, ସେ ତାଙ୍କୁ ରେଡ଼ି କରି ସବୁ ଦଉଛି। ମୁଁ ଏଠି କ୍ୟାମେରାମ୍ୟାନ୍ ହେଇଛି। ଅପା ତାଙ୍କର କଡ଼େଇ ବସେଇକି ପ୍ରଥମେ ତେଲ ଦେଲେ, ମଟର ଆଳୁ ତରକାରୀ କରିବେ ବିନା ପିଆଜ ରସୁଣରେ। ବିନା ପିଆଜ ରସୁଣରେ ଅପା ପ୍ରଥମେ ତେଲ, ଫୁଟଣ, ଅଦା ଛେଚିକି ଦେଇସାରିଲା ପରେ ଟମାଟୋକୁ ପକେଇକି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର ପକେଇକି ୟାକୁ ମିକ୍ସ କରୁଛନ୍ତି।
ସୋନାଲି, ଲୁଣ ଆଣିଲୁ।
ତାପରେ ମଟର ଆଳୁକୁ ଏଥିରେ ଢାଳିଦେବେ। ଦେଖନ୍ତୁ, କମ୍ ସମୟରେ କେମିତି ସୁନ୍ଦର କରିକି ମଟର, ଟେଷ୍ଟି ଟେଷ୍ଟି ମଟର ତରକାରୀ ଅପା ବନାଉଛନ୍ତି।
ଜାଳିବି। ଆଉ ଟିକେ ପାଣି ଦେ।
ହଁ।
ଆଳୁଟାକୁ।
ସୋନାଲି, ପାଣି ଆଣିକି ଅପାଙ୍କୁ ଦେ। ହେଇଗଲା, ଅପାଙ୍କର କଷାକଷି ସାରିକି ପାଣି ଦେଇଦେଲେ। ଇଏ ରେଡ଼ି ହେଇଗଲା ଆମର ରାତି 3ଟାରୁ ଇଟଲି ମଟର ତରକାରୀ ରେଡ଼ି। ଏବେ ଆସନ୍ତୁ ଟିକେ ଗରମ ଚାର ମଜା ନେବା।
ଇଟିଲି ପିଠା।
ଅପାଙ୍କର ଇଟଲି ତରକାରୀ ବନେଇବା ଭିତରେ ଏଇଠି ସୋନାଲି ତାର ଚାହା ବନେଇ ଦେଇଛି। ଆଉ ଏତେ ସାରା କାମ ସରିଲାଣି, ରୋଷେଇ ସରିଲାଣି, କିନ୍ତୁ ଦେଖନ୍ତୁ ଏପର୍ଯ୍ୟନ୍ତ ବି ଅନ୍ଧାର ହେଇକି ରହିଛି, ଏପର୍ଯ୍ୟନ୍ତ ବି ରାତି ପାହିନି। ତ ତା ଭିତରେ ଆମେ ଏଇଠି ଚାହା ପିଇବା ପାଇଁ ରେଡ଼ି ହେଇଯାଇଛୁ। ଆଉ ଚାହା ତ ଦେଖିଲେ, ଅପା ତାଙ୍କର ଚାହା ପିଅନ୍ତି। ମୋତେ ଟିକେ ୱିଣ୍ଟର ସିଜନ୍ ହେଲେ ମୋତେ ଟିକେ କଫି ଭଲ ଲାଗେ, ତ ତେଣୁକରି ମୋ ପାଇଁ କଫି ବନେଇ ଦେଇଛନ୍ତି ଆଉ ତାଙ୍କ ପାଇଁ ସେ ଚାହା ବନେଇଛନ୍ତି। ସମର ସିଜନ୍, ରେନି ସିଜନ୍ରେ ମୁଁ ଚାହା ଟିକେ ପିଇଦିଏ, କିନ୍ତୁ ଏଇ ୱିଣ୍ଟର ସିଜନ୍ରେ ମୋର ଟିକେ କଫି ଦରକାର ହୁଏ। ତ ଯାହା ବି ହଉ, ଆମେ ଏବେ ଚାହା ପିଇବା ଭିତରେ କାଲି ଯେଉଁ ବଡ଼ ଓଷା ଥିଲା, ସୋମବାର ଯେଉଁ ବଡ଼ ଓଷା, ତରଣ ଭୋଗ, ଗଜ ତୋରଣ, ଖିଚିଡ଼ି ସବୁ ଭୋଗର ମୁଁ କିଛି କିଛି ଭିଡ଼ିଓ କ୍ଲିପ୍ କରି ରଖିଛି, ଯେଉଁଟାକି ଲାଷ୍ଟ ସୋମବାର ଥିଲା ନା, ତ ହବିଷର ଲାଷ୍ଟ ଥିଲା କାଲି। ତ ମୁଁ କିଛି କିଛି ଭିଡ଼ିଓ କରିକି ରଖିଛି। ଆମେ ଏଇ ଚାହା ପିଇବା ଭିତରେ ଆପଣ ସେ ଭିଡ଼ିଓର କ୍ଲିପ୍ଟା ଟିକେ ଦେଖିନିଅନ୍ତୁ, ତାପରେ ଆପଣମାନଙ୍କ ସହିତ ଟିଫିନ୍ ବେଳେ ଦେଖାହେବ। ଏବେ ଦେଖନ୍ତୁ, ଆମର ସକାଳର ଜଳଖିଆ ଯେଉଁ ଆମେ ରାତିରୁ ଉଠି ବନେଇଥିଲେ ଅପା, ତ ଏବେ ରେଡ଼ି ହେଇଯାଇଛି ଖାଇବା ପାଇଁ, ଇଟଲି ତରକାରୀ ଆଉ ମିଠା। ଏବେ ଆମେ ଏଇନେ ଟିଫିନ୍ କରିବୁ ତିନି ଜଣ ମିଶିକି। ଅପା ଆସିକି ବସିଛନ୍ତି ଏଇଠି, ଆଉ ଏପଟେ ସୋନାଲି ବି। ତ ଏବେ ଟିଫିନ୍ କରିବୁ। ତ ଟିଫିନ୍ ଆଜି ତ କିଛି ଯେହେତୁ କାମ ନାହିଁ ନା, ରୋଷେଇ ହେବନି, କାରଣ ଆଜି ଯେହେତୁ ଚନ୍ଦ୍ରଗ୍ରହଣ ଚାଲିଛି, ତ ତେଣୁକରି ଏଇଟାକୁ ଆମେ ଟିଫିନ୍ କରିକି ଟିକେ ରେଷ୍ଟ ନେବୁ। ଟିଫିନ୍ ତ ସରିଗଲା, ତ କିଛି କାମ ନାହିଁ ଯେହେତୁ ଆଜି ରୋଷେଇ ନାହିଁ। ଖରାବେଳେ କ'ଣ ଚୁଡ଼ା ଫୁଡ଼ା ବୋଧେ ଖିଆ ହେବ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଆମ ବାଡ଼ି ବୁଲେଇ ନେବି। ଆମ ବାଡ଼ିରେ ବହୁତ ସାରା ଗଛ ଅଛି ଆଉ ଶାଗ ବି ପକା ହେଇଛି। ଏ ଯେଉଁ ପାଣି କଖାରୁ ରାଇ ବି କରିଥିଲି, ତାକୁ ବି ଦେଖେଇବି। ଚାଲନ୍ତୁ, ମୁଁ ଆଜି ଯେହେତୁ ଫାଙ୍କା ଅଛି ମୁଁ, ତେଣୁକରି ଆପଣମାନଙ୍କୁ ଆଜି ଆମ ବାଡ଼ି ବୁଲେଇ ନେବି। ଚାଲନ୍ତୁ ବାଡ଼ିକି ଯିବା। ଫୁଲ ଗଛରେ ଦେଖନ୍ତୁ କେତେ ପ୍ରକାର ଫୁଲ ଆମ ବାଡ଼ିରେ ଅଛି। ଆଉ ଏଇ ଯେଉଁ ଗଛ ଗୁଡ଼ା, ଇଏ ହେଉଛି ପାଳୁଅ ଗଛ, ଯେଉଁଟାକି ଭଦ୍ରକ ସାଇଡ଼୍ରେ ଏ ପାଳୁଅ ଲଡ଼ୁ ବହୁତ ଫେମସ୍, କିନ୍ତୁ ଆମ ବାଡ଼ିରେ ଅଛି। ମାନେ ଭଲ ଲାଗେ ୟାକୁ ପାଳୁଅ ଭାଜିକି ଖାଇଲେ, କିନ୍ତୁ ଆମେ କେହି ଖାଉନା ଯେହେତୁ ଏମିତି ଜଙ୍ଗଲ ହେଇକି ଏଗୁଡ଼ା ପଡ଼ିଛି। ଆଉ ଶେଷରେ ଇଏ ଆମ ଗାଈ ଚାନ୍ଦ, ଟିକେ ଏଜ୍ ହେଇଗଲାଣି, ସେଥିପାଇଁ କେମିତି ଦେଖାହେଉଛି। ଚାନ୍ଦ ଅନେଇଲୁ, ଆ ଆ, ଦେଖୁଛନ୍ତି କେମିତି ମୁଣ୍ଡ ଦେଖେଇ ଦେଉଛି। ଆଉ ଇଏ ହେଲା ଆମ ଚିକି, ଛୋଟିଆଟାଏ ଗୋଟେ ମନକୁ ମନ ଆସିକି ରହିଛି। ଚିକି, କ'ଣ କିରେ? ଏ ଚିକି, ଠିକ୍ ଅଛି। ଯେହେତୁ ରୋଷେଇ ନାହିଁ, ମୁଁ ଆଜି ଆପଣମାନଙ୍କୁ ଆମ ବାଡ଼ି ବୁଲେଇକି ଦେଖେଇବି ଆମ ବାଡ଼ିରେ କ'ଣ କ'ଣ ଗଛ ଅଛି। ଏଇଠି ପାଣି କଖାରୁ କେଯାଏ ଫଳିଛି। ଏଇଠି ଶାଗ ପଡ଼ିଛି। ଏ ଶାଗ ଯେତେବେଳେ ଉଠିକି ଖାଇଲା ଭଳିଆ ହେଇଯିବ, ସେତେବେଳେ ୟାର ରେସିପି ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ବାଡ଼ି ଭିତରକୁ ଯିବା। ଏଠି କମଳା ଗଛ, ଏଇ ଗଛରେ ହିଁ କମଳା, କାର୍ତ୍ତିକ ମାସ କମଳାଟା ଆମର ଏଇଠୁ ଚଳିଯାଏ। ଆଉ ଆମ ବାଡ଼ିରେ ଡାଲଚିନି ଗଛ ବି ଅଛି। ଏଇଟା ଡାଲଚିନି ଗଛ, ଆଉ ଇଏ ଲିଚି, ଇଏ ଭୁର୍ସଙ୍ଗ। ଇଏ ସେପେଟା ଗଛ ଦେଖନ୍ତୁ, ଏଇଠି ଗୋଟେ ସେପଟା ଫଳିଛି। ଆହୁରି କେଯାଏ କଷି ହେଇଛି। ମାଙ୍କଡ଼ ବି ଆସିକି ଖାଇଯାଉଛନ୍ତି। ମାଙ୍କଡ଼ ତ ଥରକେ ଏତେ ଆସୁଛନ୍ତି ଯେ। ଏଇଠି ଦେଖନ୍ତୁ। ଆଉ ଇଏ ହେଉଛି ଅଦା ଗଛ। ଆସି ବାରମାସୀ ଧନିଆ ଯେଉଁଟାକି ସିଜିନ୍ ଅନୁସାରେ ଯଦି ଧନିଆ ନ ମିଳେ, ଆମେ ଏଇଟାକୁ ୟୁଜ୍ କରୁ। ସବୁଠୁ ଫେଭରାଇଟ୍ ଗଛ ହେଉଛି ଏଇଟା ମୋର ତେଜପତ୍ର ଗଛ। ଦେଖନ୍ତୁ କେତେ ବଡ଼ ହେଇଗଲାଣି। ଆଉ ତାପରେ ଆମ୍ବ ଆଉ ପଣସ ଗଛ ଗୋଟେ ଏଇଠି ଅଛି, ଯେଉଁଟାକି ସବୁବେଳେ ତାକୁ ମାଙ୍କଡ଼ ଖାଇଯାଉଛନ୍ତି। ତ ତେଣୁକରି ତାକୁ ଏଇଥର ଟିକେ ବେଶୀ କେୟାରରେ ରଖାହେଇଛି, କାରଣ ଆମ ଘରେ ସମସ୍ତେ ପଣସ କଠା ଖାଇବା ପାଇଁ ଭଲ ପାଆନ୍ତି। ତ ଏଇଥରଟା ଏଇଟା ଟିକେ ଏତେ ବଡ଼ ହେଲାଣି, ଏଇ ଫଳିଲା ବେଳକୁ ଆହୁରି କେତେ ଦିନ ଅଛି, କିନ୍ତୁ ତଥାପି ବହୁତ କେୟାରରେ ୟାକୁ ରଖାହେଇଛି। ଆଉ ତାପରେ ଏଇଠି ଆମ ବାଡ଼ି ବି ହଳ ବୁଲି ଯାଇଛି। କ'ଣ ପରିବା ଏଥିରେ ସବୁ ଲଗା ହେବ।
तू बदलता वक्त।